କର୍ମୀମାନଙ୍କ ମଧ୍ୟରେ ଯେଉଁ ସଂଶୟ ରହିଛି, 2019ରୁ ଅପରାଜିତା ସାଂସଦ ଭାବରେ ନିର୍ବାଚିତ ହେଲା ପରେ ଯେଉଁଭଳି କର୍ମୀ ମାରଣ ନୀତିକି ଆପଣେଇଛନ୍ତି, ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ପଦପଦବୀରେ ତାଙ୍କର ବ୍ୟକ୍ତିଗତ ଚାକିରିଆମାନଙ୍କୁ ନିଯୁକ୍ତି ଦେଇ ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ସଂଗଠନମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ପ୍ରୟାସ ଜାରି ରଖିଛନ୍ତି। ତା ପ୍ରତିବାଦରେ ଆଜି ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଏକତ୍ରିତ ହେବେ। ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦଙ୍କୁ ଅବଗତ କରିଦେବେ ଯେ ଅପରାଜିତାଙ୍କର ସାଂସଦ ପ୍ରାର୍ଥିତ୍ୱ ପରିବର୍ତ୍ତନ କରାଯାଉ, ବୋଲଗଡ଼ ବେଗୁନିଆରେ ତାଙ୍କ ନିଷ୍ପତ୍ତି ଅନୁସାରେ କୌଣସି ବିଧାୟକ ପ୍ରାର୍ଥୀ ଦିଆ ନଯାଉ। ବୋଲଗଡ଼ ବେଗୁନିଆର ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନେ ସଂଗଠନ କରିଛନ୍ତି, ଗାଁରେ ପରିଚିତ ଅଛନ୍ତି, ଲୋକମାନଙ୍କ ସେବାରେ ସମୟ ଦେଉଛନ୍ତି। କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ ଯାହାକୁ ଜଣକୁ ବିଧାୟକ ଭାବରେ ଚୟନ କରାଗଲେ ଦଳକୁ ଜିତିବାରେ କୌଣସି ଅସୁବିଧା ହେବ ନାହିଁ, ସହାୟକ।